ବର୍ତ୍ତମାନ ଜଣେ ଭୂତ ସଭାପତି ଯିଏ ପୂର୍ବରୁ ବହୁତ ଚର୍ଚ୍ଚିତ ଥିଲେ, ସିଏ ବର୍ତ୍ତମାନ ଗୋଟେ ବୟାନ ଦେଇଛନ୍ତି, ଯୋଉ ବାତ୍ୟା ଆସିଥିଲା ଦାନା, ତାକୁ କୁଆଡେ ତାଙ୍କ ଭୂତମାନେ ନିଷ୍କ୍ରିୟ କରିଛନ୍ତି। ଏ କେତେ ଦୂର ସତ ସାର୍?
ମୁଁ ଗୁରୁ ଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ଅତି ସୁନ୍ଦର ପ୍ରଶ୍ନ ଆପଣ କରିଛନ୍ତି। ପ୍ରଥମତଃ ଭୂତ ପ୍ରେତ ହୁଅନ୍ତି ମଲା ପରେ, ଆମ ପରମ୍ପରା ଅନୁସାରେ ଅଛି। ଯୋଉ ଲୋକଟି ବର୍ତ୍ତମାନ ଭୂତମାନଙ୍କର ସଭାପତି କହୁଛି, ସେଇଟା ଗୋଟେ ମୃତ ବୋଲି ଘୋଷଣା କରିବାକୁ ପଡ଼ିବ। ସେଇଟା ଗୋଟେ ସଇତାନ, ସେଇଟା ଗୋଟେ ପ୍ରେତ ବୋଲି ଆପଣ ଜାଣନ୍ତୁ। ପ୍ରେତମାନେ ଯୋଉ ବକବାସ କରନ୍ତି, ସେଇ ବକବାସ ସେ କରୁଛି। ଭୂତମାନଙ୍କୁ ତା ଅଧୀନରେ ବାନ୍ଧିଛି, ଚାଇନାରୁ ମଗେଇଲି, ରଷିଆରୁ ମଗେଇଲି, ଏଭଳି କପୋଳ କଳ୍ପିତ କଥା କେବଳ ପାଗଳମାନେ ହିଁ ଘୋଷଣା ବୁଲି ବୁଲି କୁହନ୍ତି। ଇଏ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଲୋକ, ଏଇଟା ଭଲ ପାଗଳ କି କ'ଣ ମୁଁ ତ କହିପାରୁନାହିଁ, କିନ୍ତୁ ଖାଇବା ପିଇବା ହଗିବା ଇୟାର ଠିକ ହେଉଛି। ଏଇଟା ଗୋଟେ କେଡ଼େ ଶୈତାନ! ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମରେ ଜନ୍ମ ହେଇ ଓଡ଼ିଶା ଭଳି ଗୋଟେ ଜାଗାରେ ରହି, ଯୋଉଠି ତୁଳସୀ ଦାସ କହୁଛନ୍ତି, ହନୁମାନ ଚାଳିଶା କଲେ ଭୂତ ପିଶାଚ ନିକଟ ନାହିଁ ଆଉ ମହାବୀର ଜବ ନାମ ଶୁନାଇ। ଯିଏ ବୀର ସେ ବୀର। ଯୋଉଠି ହନୁମାନଙ୍କର ଦେଶ, ଏଇଟା ହନୁମାନଙ୍କର ଦେଶ, ଏଠି କୋଉ ଭୂତ ପ୍ରେତକୁ କେହି ବାନ୍ଧି ପାରନ୍ତି ନାହିଁ। ଭୂତ ପ୍ରେତକୁ ବାନ୍ଧିକିରି ଏ ଯୋଉ ଲୋକଟି କହୁଛି, ସେଟାକୁ ସରକାର ଇମିଡିଏଟ ବାନ୍ଧିକିରି ଲାଇଫର କରିଦିଅନ୍ତୁ। ସେଟା ଗୋଟେ ଶୈତାନଟା, ଓଡ଼ିଆ ଜାତିର ଏଇ ଗୋଟେ କଳଙ୍କ। ନିଜକୁ ଘୋଷଣା କରୁଛି ମୁଁ ଭୂତର ସଭାପତି। ଆରେ ଲଜ୍ଜା ନାହିଁ ତତେ? ଆରେ କି ବେସରମ ଲଜ୍ଜା, ତୋ ମୁହଁରେ ଲଜ୍ଜା ନାହିଁ, ସରମ ନାହିଁ? କି ପ୍ରକାର ମଣିଷ ତୁ? ତୁ ନିଜେ ବିଷ ଖାଇଦେବା କଥା। ଏଭଳି ଗୁଜବ କଥାକୁ ଓଡ଼ିଶାବାସୀ, ଭାରତବାସୀ ଯିଏ ବି ଏ କଥାକୁ ଶୁଣୁଛନ୍ତି, ଏହାକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଏଇଟା ଗୋଟେ ବଦ୍ଧ ପାଗଳ। ବଦ୍ଧ ପାଗଳ ମାନେ ଏମିତି ବଜାରରେ ବୁଲିକି କୁହନ୍ତି। ସେ ଗୋଟେ ବୁଲି ବୁଲିକି ନିଜକୁ ଘୋଷଣା କରୁଛି ଗୋଟେ ଭୂତମାନଙ୍କର ସଭାପତି। ଇଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମରେ ଭୂତ ପ୍ରେତକୁ ରଖିଲା ଭଳିଆ ତାକତ କୋଉ ତନ୍ତ୍ର ସାଧକ ମାନଙ୍କର ଯଦି ଥିବ ମୁଁ କହିପାରିବି ନାହିଁ, ଅଘୋରୀ ମାନଙ୍କର ଥାଇପାରେ, କହିପାରିବି ନାହିଁ। କିନ୍ତୁ ତାଙ୍କୁ କାମରେ ଲଗେଇକି ଏ ଜଣେ ସାଧାରଣ ମଣିଷ, ଏ ସାଧାରଣ ମଣିଷଟି ଅସାଧାରଣ କଥାବାର୍ତ୍ତା କରୁଛି। ତେଣୁ ଏଭଳି ଲୋକକୁ ସରକାର ଯଥାଶୀଘ୍ର ଆରେଷ୍ଟ କରିକିରି ଲାଇଫର କରନ୍ତୁ।
ସାର୍, ବାବା କହୁଛନ୍ତି ଏଇ ଯୋଉ ଦାନା ବାତ୍ୟା ଆସିଲା, ଇଏ ବାତ୍ୟା ନୁହଁ, ଇଏ ଗୋଟେ ଦାନବ।
ପ୍ରଥମ ଶବ୍ଦ ବାବା, ଏ ଶବ୍ଦଟା ଗୋଟେ ଭାରି ଗହିରିତ ଶବ୍ଦ ଆଜ୍ଞା। କାହିଁକି ସାଧାରଣ ଲୋକମାନେ ତାକୁ ବାବା ବୋଲି କହୁଛନ୍ତି, ମୁଁ ବି କିଛି ବୁଝିପାରୁନି। ଆମ ନିଜର ବାପାକୁ ଆମେ ବାପା କହୁ, ମହାନ ସାଧୁ ସନ୍ତ ମାନଙ୍କୁ ଆମେ ଖୁସିରେ ବାବା କହୁ। ଇଏ ନିଜେ ନିଜ ଭୂତମାନଙ୍କର ୟାକୁ କାହିଁକି ବାବା ଆପଣ କହୁଛନ୍ତି? ନମ୍ବର 1, ତାକୁ ବାବା କୁହନ୍ତୁ ନାହିଁ। ନମ୍ବର 2, ତାକୁ ଭାବନ୍ତୁ ସେଇଟା ଗୋଟେ ବଦ୍ଧ ପାଗଳ ଏବଂ ଶୈତାନୀ କଥାବାର୍ତ୍ତା କରୁଛି। ନମ୍ବର 3, ଯୋଉମାନେ ଏହାକୁ ଶ୍ରବଣ କରୁଛନ୍ତି ତା ବିରୁଦ୍ଧରେ ବିରୋଚନା କରନ୍ତୁ, ତାକୁ ଶୀଘ୍ର ଆରେଷ୍ଟ କରାଯାଉ। ଏଭଳି କଥା ହେଲେ ଚିନ୍ତାଧାରା ଲୋକମାନଙ୍କର ବଦଳିବ ଏବଂ ଆଗାମୀ ଦିନରେ ଏଭଳି କେହି ସାହସ କରିବେ ନାହିଁ।
ତାଙ୍କୁ ପୂର୍ବରୁ ଯଦି କହିବା, ଜେଲ ମଧ୍ୟ ସେ ଯାଇଥିଲେ। ଜେଲ ଆସିଲା ପରେ ମଧ୍ୟ ସୁଧୁରିଲେନି, ପୁଣି ସେଇ ଚରାଚରିତ କଥାକୁ ଧରି ବସିଲେ।
ଶୁଣନ୍ତୁ, ଚୋରକୁ ଗୋଟେ ଆଇଏଏସ୍ ଅଫିସରକୁ ଆଇଏଏସ୍ ଅଫିସର କହିଲେ ତାକୁ ଆନନ୍ଦ ଲାଗିବ। ଜଣେ ଭଲ ସାମ୍ବାଦିକକୁ ଭଲ ସାମ୍ବାଦିକ କହିଦେଲେ ତାକୁ ଆନନ୍ଦ ଲାଗିବ। କିନ୍ତୁ ଗୋଟେ ଚୋରକୁ, ଗୋଟେ ଶୈତାନକୁ ଯଦି ଆପଣ ଥରେ କହିବେ, ସେ ରାଗିଯିବ। ଏ ମୁଁ ଗୋଟେ ଚୋର, ମୁଁ ଚୋରି କରିଥିଲି ଦେଖିଛୁ। ତେଣୁ ଏଇଟା ଗୋଟେ ବଦ୍ଧ ପାଗଳ ହେଇଥିବାରୁ ଇଏ ଏଭଳି ଘୋଷଣା କରୁଛି। ଇଏ ଥରେ କ'ଣ, ଏକ ଅନେକ ଥର ଜେଲ ନେଲେ ବି କିଛି ଫରକ ପଡ଼ିବ ନାହିଁ ତାକୁ। ତା ମୁହଁ ଯୋଉ କହନ୍ତି ଗୋଟେ ବେଧ ମୁହଁ ଉପରକୁ, ଏଇଟା ଗୋଟେ ବେଧୁଆଟେ, ୟା ମୁହଁଟା ସେଥିପାଇଁ ଉପରକୁ। ଇଏ ଯୋଉ ଚିଲେଇକିରି କହୁଛି, ଗୋଟେ ମିଥ୍ୟାକୁ ଚିଲେଇକିରି କେହି କହିଲେ, ଯେକୌଣସି ଲୋକ ଗୋଟେ ମିଥ୍ୟାଟାକୁ ଚିଲେଇକିରି କହିଲେ ସେ କେବେ ସତ୍ୟରେ ପରିଣତ ହୁଏ ନା। ସତ୍ୟମ ଚ ସମତାଶ୍ଚୈବ ଦମଶ୍ଚୈବ ନ ସଂଶୟ। ଯୁଗେ ଯୁଗେ ସତ୍ୟର ଜୟ ହେଇଛି। ଭୂତ ପ୍ରେତମାନେ ତାଙ୍କ ସ୍ଥାନରେ ରୁହନ୍ତି। ତାଙ୍କ ମହାଶୂନ୍ୟ ଭୂତଗଣ ଗହନ ଗୋପନ ସ୍ୱଧର୍ମେ ଆତଯାତ ଜଳ ଯେ ପବନ। ଯେମିତି ପାଣି ପବନର ଅଫିସ କୋଉଠି ନାହିଁ, ସେମିତି ଭୂତ ପ୍ରେତର ନିର୍ଦ୍ଦିଷ୍ଟ ଅଫିସ କେହି ନାହାନ୍ତି କି ତାର ସଭାପତି କେହି ନାହାନ୍ତି।
ବାବା କହୁଥିଲେ ଯେ ତାଙ୍କ ପାଖରେ 10 ଲକ୍ଷ ଭୂତ ଅଛନ୍ତି, ନବ ଦାସଙ୍କ ଭୂତ ଅଛି।
ମୁଁ ଯଦି ଆପଣଙ୍କୁ କହିବି ମୋ ପାଖରେ 50 କୋଟି ଭୂତ ଅଛନ୍ତି, ଆପଣ କଣ ମତେ କହିବେ? ଶୈତାନ ବୋଲି କହିବେ। ତେଣୁ କହିବାରେ କିଛି କହିବା ଲୋକ ତ ଆଜିକାଲି ବହୁତ ଏତେ ଭଣ୍ଡ ଭାଡୁଆ ମାନେ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ପଶି ଆସିଲେଣି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। କିଏ ପାଞ୍ଚଟା ବାହା ହେଇଛି, 25 ପିଲା ଖାଇବାକୁ ଦେଇପାରୁନି, ସେ ବାହା ହେଇ ପଳେଇଲା, ତାକୁ ଲୋକ ବାବାଜୀ କହିଲେଣି। କିଏ 3, 4, 5 ମର୍ଡର କରିଛି, ବାର ଦ୍ୱାର ହେଇ ବୁଲୁଛି, ଶିକ୍ଷା ଦୀକ୍ଷା ନାହିଁ, ହାଭିଂ ନୋ ଏଜୁକେସନ, ନଥିଙ୍ଗ, ତାର ସିଏ ଆସି ନିଜେ ଗୋଟେ ବାବା ହେଇ ବସି ପଡ଼ିଲାଣି। ତେଣୁ ନିଜକୁ ଘୋଷଣା କରୁଥିବା ଏଇ ଯୋଉ ସ୍ୱଇଚ୍ଛାରେ ମୁଁ ଗୋଟେ ବାବା ହେଇଗଲି, ସମାଜ ତାକୁ କେବେ ଗ୍ରହଣ କରିବ ନାହିଁ ବା ଏଭଳି କଳ୍ପ କଳ୍ପିତ କଥାକୁ ଆପଣ ମଧ୍ୟ ତାକୁ ଧ୍ୟାନ ଦିଅନ୍ତୁ ନାହିଁ। ଏଭଳି ଭଣ୍ଡ ବାଡୁଆ ମାନଙ୍କୁ ସରକାର ଶୀଘ୍ର ଆରେଷ୍ଟ କରନ୍ତୁ, ମୋହନ ମାଝୀ ଶୀଘ୍ର ପଦକ୍ଷେପ ନିଅନ୍ତୁ, ଦିଦିଟା chief minister, deputy chief minister ଅଛନ୍ତି ଦୁଇ ଜଣ ମହାନ ବ୍ୟକ୍ତିତ୍ୱ, ସେମାନେ ନିଅନ୍ତୁ। ବର୍ତ୍ତମାନ ଅସାମାଜିକ ବ୍ୟକ୍ତିତ୍ୱ ବଢିଗଲେଣି ସମାଜରେ। ଆପଣମାନେ ସାମ୍ବାଦିକମାନଙ୍କୁ ଲୋକ ଗାଳି କରିବେ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ମନ୍ତ୍ରୀ ନେତାଙ୍କୁ ତୁ ତା କରି କହିବେ, ପ୍ରଧାନମନ୍ତ୍ରୀ କି ଚପଲ ମାଡ଼ ହବ ବୋଲି କହିବେ, ଏଭଳି ଭାଷା କହିବେ। ଏହା ପାଇଁ ଗୋଟେ ଆଇନ ଆଣିବା ଦରକାର। କଥା କହିବା ପୂର୍ବରୁ ସଂଯମତା ରକ୍ଷା କରନ୍ତୁ, ନହେଲେ କଥା କହିଲେ ବହୁତ ମହଙ୍ଗା ପଡ଼ିବ।
ଆହୁରି ମଧ୍ୟ କହିଛନ୍ତି ଯେ ବାତ୍ୟା ପୁଣି ଥରେ ଆସିବ ଆଉ ଏଥର ମୋ ବାତ୍ୟାକୁ ଅଟକେଇବେନି, ସରକାର ଦୋଷ।
ହଁ, ସେ ଯେତେବେଳେ ଭୂତର ପ୍ରେସିଡେଣ୍ଟ କହୁଛି, ସେମିତି ବାତ୍ୟାରେ ବୋଧେ ଭାଇସ୍ ପ୍ରେସିଡେଣ୍ଟ କି ସେକ୍ରେଟାରୀ ବୋଧେ ହେଇଥିବ। ଏଇଟା ଗୋଟେ ଶୈତାନଟା। ସିଏ କ'ଣ ବାତ୍ୟା ଆଣିବ? ବାତ୍ୟା ଏଇଟା ତ ସୃଷ୍ଟିର ନିୟମଟା। ପ୍ରକୃତି ପରିବେଶରେ ତାଣ୍ଡବଲୀଳା ରଚିବାରେ ପାଣି ପବନର ଭୂମିକା ଅଗ୍ରାଧିକାର ଅଟେ, ଏଥିରେ କିଛି କହିବାର ନାହିଁ। ତେଣୁ ପବନକୁ ସେ ଆଣିବ, ମୁଁ ଗୋଟେ ବାତ୍ୟାକୁ ଆଣିବି, ବାତ୍ୟାକୁ ଉଡ଼େଇ ଦେଲି, ଏଭଳି କଥା କେବଳ ପାଗଳମାନେ ହିଁ କୁହନ୍ତି ଆଜ୍ଞା। ମୁଁ ବାରମ୍ବାର ବାରମ୍ବାର ଏ ଶବ୍ଦ ଆପଣମାନଙ୍କ ଆଗରେ, ଆପଣମାନେ ମୋର ସାମ୍ବାଦିକ ବନ୍ଧୁ, ତ ଆପଣଙ୍କ ବାରମ୍ବାର କହୁଛି, ଏଭଳି ଶୈତାନକୁ ଯଥାଶୀଘ୍ର ସରକାର ଆରେଷ୍ଟ କରନ୍ତୁ, ନହେଲେ ଏଙ୍କ କଥାକୁ ନେଇ ଆମେ ଚର୍ଚ୍ଚା କରୁ କରୁ ଆମେ ହୁଏତ ପାଗଳ ହେଇଯାଇପାରିବୁ।